FTT hip hip.
ଭୁବନେଶ୍ୱରରେ ଏଫଟିଟି ରେଷ୍ଟୁରାଣ୍ଟ ଏବଂ କାଫେର ଓଡ଼ିଆ ସିନେ ଅଭିନେତ୍ରୀ ଶିବାନୀ ସଂଗୀତାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ। ଭୁବନେଶ୍ୱର ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର ଅଞ୍ଚଳରେ ନୂତନ ଫୁଡ୍ ଓ କାଫେ ଗନ୍ତବ୍ୟସ୍ଥଳ ଏଫଟିଟି ରେଷ୍ଟୁରାଣ୍ଟ ଏବଂ କାଫେର ଭବ୍ୟ ଉଦ୍ଘାଟନ ସୋମବାର ସନ୍ଧ୍ୟାରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ସଂଗୀତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରିଥିଲେ।
ନୀଳାଦ୍ରି ବିହାର ବୁଦ୍ଧ ପାର୍କ ସାଇଡ଼୍ରେ ହିଁ ଖୋଲିଛି ଏଫଟିଟି କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ସବୁଠୁ ସୁନ୍ଦର କଥା ହେଲା, ଯେତେବେଳେ କି ସମସ୍ତେ ଏବେ ସଟଲ୍ କଲର୍ସ ଚୁଜ୍ କରୁଛନ୍ତି, this cafe has chosen ସବୁ vibrant colours, poppy colours, ଯୋଉଟାକି life should always be colourful. ତ ମୁଁ ଭାବୁଛି ଯେ ସମସ୍ତେ ୟୁଥ୍ ମାନଙ୍କ ପାଇଁ going to be the next destination, one stop solution. ଭଲ ପିକ୍ଚର ତ ଦରକାର ହିଁ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ପାଇଁ, ତା ସାଙ୍ଗରେ ଗୁଡ୍ ଫୁଡ୍ ବି ଦରକାର। ତ I think this is one good place. ଆଜି ମୁଁ ଆସିଲି, ଦେଖିଲି, ଏତେ ସୁନ୍ଦର ହେଇଛି ଆମ୍ବିଏନ୍ସ, ଏତେ ବଢ଼ିଆ ଫୁଡ୍, ବହୁତ ଟେଷ୍ଟି ଫୁଡ୍। ତ ଆସିବେ ଫୁଲ୍ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ମି ଟାଇମ୍ ସ୍ପେଣ୍ଡ କରିବାର ଥିଲେ ବି ଆସିପାରିବେ। ବହୁତ ଗ୍ରେଟ୍ ପିକ୍ଚର୍ସ ଉଠିବ। ଏତେ ସୁନ୍ଦର ସୁନ୍ଦର ମାନେ କ୍ରିଏସନ୍ସ ଗୁଡ଼ିକ ତିଆରି କରାଯାଇଛି। You have wonderful time.
କେମିତି ଆପଣଙ୍କୁ ଲାଗିଲା ପରିବେଶଟା?
ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା ଯେ ଏତେ କଲରଫୁଲ୍ ଆମ୍ବିଏନ୍ସ କରାଯାଇଛି, ସବୁ କଲର୍ସ ୟୁଜ୍ କରିକି ସବୁ କ୍ରିଏସନ୍ସ ଗୁଡ଼ିକ ତିଆରି କରାଯାଇଛି। ତା ସାଙ୍ଗକୁ ଖାଲି କ୍ରିଏସନ୍ସ ନୁହେଁ, ଏତେ ସୁନ୍ଦର ଫୁଡ୍, ଏତେ ଟେଷ୍ଟି ଫୁଡ୍ ବି ଅଛି।
ଆପଣ କେବେ ମ୍ୟାଡ଼ାମ ଆସିବେ ଖାଇବା ପାଇଁ?
ତ ଆଜି ହିଁ ଖାଉଛୁ।
କେମିତି ଥିଲା ଟେଷ୍ଟ?
ବହୁତ ବଢ଼ିଆ।
ଗୋଟେ ମା ହାତ ରନ୍ଧା କୋଉଠି ନା କୋଉଠି ଲାଗିଲା କି?
ମା ହାତ ରନ୍ଧା ତ ମା ହାତ ରନ୍ଧା, ଆଉ ତାର କିଛି କମ୍ପାରିଜନ ନାହିଁ। ବଟ୍ ୟେସ୍, ଗୋଟେ ଚେଞ୍ଜ ପାଇଁକି this is the perfect place ଏବଂ ବହୁତ ହେଲ୍ଦି ଅପସନ୍ ବି ଅଛି, ଆପଣମାନେ ଟ୍ରାଏ କରିପାରିବେ। ତା ସାଙ୍ଗରେ ଟେଷ୍ଟ ବଡ୍କୁ ସାଟିସ୍ଫାଇ କଲା ଭଳିଆ ବି ବହୁତ ଫୁଡ୍ ଅଛି।
Thank you madam. ବଢ଼ିଆ ଇନିସିଏଟିଭ୍ ଗୋଟେ ନେଇଛନ୍ତି, କ'ଣ କହିବେ?
ଏଠି ଆମର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆଉ କଣ୍ଟିନେଣ୍ଟାଲ ବି ଅଛି। ଆଉ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ବି ଅଛି। ଆଉ ଆସନ୍ତୁ ଆଉ।
ଭୁବନେଶ୍ୱରରେ ବହୁତ ସାରା ହୋଟେଲ ଆଣ୍ଡ କ୍ୟାଫେ ଅଛି। ଆପଣଙ୍କ କ୍ୟାଫେରେ କ'ଣ ବିଶେଷତ୍ୱ ରହିବ, କଷ୍ଟମର ମାନଙ୍କୁ ଆଟ୍ରାକ୍ସନ କରିବ, କଷ୍ଟମର ଏଠିକି ଆସିବେ?
ଏଇଟା ମୁଁ ଫାଷ୍ଟ ଫୋକସ୍ କରିବି ହାଇଜେନିକ୍। ଆଉ ଦେନ୍ ଯେହେତୁ ନେମ୍ ବି ବହୁତ ୟୁନିକ୍ ରଖିଛି, ଯେହେତୁ ମୁଁ ପ୍ରଫେସନାଲ୍ ଟ୍ରେଡର, ଆଉ ସେଇ ହିସାବରେ ନେମ୍ଟା ଅଛି ମୋର Full Time Traders Cafe and Restaurant। ଆଉ ଲୋକମାନେ ଆସନ୍ତୁ, ୱାନ୍ ଟାଇମ୍ ଫୁଡ଼ର ଟେଷ୍ଟ କରନ୍ତୁ, ତାପରେ ଯାହା ରିଭ୍ୟୁ ଦେବେ।
ସେଫ୍ ଯେଉଁମାନେ ଅଛନ୍ତି, ସେମାନେ କେତେ ଟ୍ୟାଲେଣ୍ଟେଡ୍ ଏବଂ
ସେଫ୍ ତ ବହୁତ ଟ୍ୟାଲେଣ୍ଟେଡ୍, ତାଙ୍କ ବିଷୟରେ କିଛି କହିହେବନି। ଆଉ
କିଛି ଅଫର୍ ଆଜ୍ଞା ଅଛି? ଯେତେବେଳେ ନୂଆ ଖୋଲନ୍ତି, ସମସ୍ତେ ଚାହାନ୍ତି ଅଫର୍ କିଛି ମିଳନ୍ତା କି, ଡିସକାଉଣ୍ଟ କ'ଣ ସେମିତି ଅଛି?
ଅଫର୍ ମୁଁ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ 10% ଅଫର୍ ମିଳିପାରିବ। ଆଜି ତ ଫୁଡ୍ ଟୋଟାଲି ଫ୍ରି।
ଆଉ ସମସ୍ତଙ୍କ ପାଇଁ ଏଠି ଆସିପାରିବେ?
ସମସ୍ତେ ଆସିପାରିବେ।
କେତେ
କପଲ୍ସ ଆସିପାରିବେ, ଦେନ୍ ଫ୍ୟାମିଲି ବି।
ଟାଇମିଂ ଓପନ୍ କେତେବେଳେ ହେବ ଏବଂ କ୍ଲୋଜ୍ କେତେବେଳେ?
ଟାଇମିଂ କ୍ଲୋଜ୍ ଟାଇମ୍ ସେଇ 10:30, 11। Opening time morning 12।
ଏତେ ଅପଟିମିଷ୍ଟିକ୍ ଅଛନ୍ତି ଆପଣ, ଏ ହୋଟେଲଟି ବହୁତ ବଢ଼ିଆ ରନିଂ ହେବ ବୋଲି?
ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ମୁଁ ବି ମୋ ବେଷ୍ଟ ଦେବି।
ଆଜ୍ଞା।
ଭୁବନେଶ୍ୱରରୁ ପବିତା ମିଶ୍ରଙ୍କ ରିପୋର୍ଟ, ୟୁବା ସମୟ।